କୋକା-କୋଲା ଫାଉଣ୍ଡେସନ ପକ୍ଷରୁ ସ୍ବଦେଶୀ ଜରିଆରେ ଓଡ଼ିଶାରେ ସ୍ଥାୟୀ କୃଷି ପ୍ରକଳ୍ପ ଉନ୍ନତି ଅମୃତ ପାଇଁ ପାଣ୍ଠି ପ୍ରଦାନ କରିବ। ଉନ୍ନତି ଅମୃତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଥିଲେ। ସ୍ଥାୟୀ ତଥା ଉଚ୍ଚ ବୈଷୟିକ କୃଷି ପଦ୍ଧତିକୁ ପ୍ରୋତ୍ସାହିତ କରି ଓଡ଼ିଶାର ଚାଷୀମାନଙ୍କ ଜୀବିକା ବିକାଶର ଲକ୍ଷ୍ୟ ରଖାଯାଇଛି। କୋକା-କୋଲା ଫାଉଣ୍ଡେସନ ଓଡ଼ିଶା ରାଜ୍ୟରେ ଉନ୍ନତି ଅମୃତର ଶୁଭାରମ୍ଭ ବିଷୟରେ ଘୋଷଣା କରିଛି। ଫ୍ଲାଗସିପ୍ କାର୍ଯ୍ୟକ୍ରମ ଉନ୍ନତି ପ୍ରକଳ୍ପ ଅଧୀନସ୍ଥ, ଯାହାକି ଫଳ ସର୍କୁଲାର ଇକୋନୋମି ପଦକ୍ଷେପର ଏକ ଅଂଶ ଅଟେ। ସ୍ୱଦେଶୀ କୋକା-କୋଲା ଫାଉଣ୍ଡେସନ ପକ୍ଷରୁ ଶୁଭାରମ୍ଭ କରାଯାଇଥିବା ଏହି ଉନ୍ନତି ଅମୃତ ପ୍ରକଳ୍ପ ଏକ ଗ୍ରାମୀଣ ବିକାଶ ସଂସ୍ଥା ବିଦେଶୀ ସହଭାଗିତାରେ ପରିଚାଳିତ ହେବ। କୃଷକମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ଭାରତ ସରକାରଙ୍କ ଆଭିମୁଖ୍ୟକୁ ନେଇ ଏହା ପରିଚାଳିତ ହେବ। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଉପସ୍ଥିତିରେ ଆଜି ଓଡ଼ିଶାର ଭୁବନେଶ୍ୱରଠାରେ ଏହି ପ୍ରକଳ୍ପର ଉଦ୍ଘାଟନ କରାଯାଇଥିଲା। ସୁକାନ୍ତ ପାଣିଗ୍ରାହୀ, ପ୍ରକଳ୍ପ ନିର୍ଦ୍ଦେଶକ, ସ୍ୱଦେଶୀ, ଶ୍ରୀ ରାଜେଶ ଆୟପିଲ୍ଲା, ନିର୍ଦ୍ଦେଶକ, ସିଏସ୍ଆର୍, କୋକା-କୋଲା ଇଣ୍ଡିଆ ଓ ସାଉଥ ୱେଷ୍ଟ ଏସିଆ, ଡକ୍ଟର ଆଦିତ୍ୟ ପଣ୍ଡା, ବରିଷ୍ଠ ପ୍ରବନ୍ଧକ, ଫୁଡ୍ ସର୍କୁଲାର ଇକୋନୋମି, କୋକା-କୋଲା ଇଣ୍ଡିଆ ଓ ସାଉଥ ୱେଷ୍ଟ ଏସିଆ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
इसका बेसिक ये है कि उत्कल प्रदेश के हर किसान के बालक की जो आंखों की चमक है, उस चमक को धुंधला नहीं होने देंगे। उस चमक को उतना ही चमकाएंगे, उतनी ही चमक बरकरार रहेगी जैसे चक्का नयन की है। पूरे आम का फाइबर और जूस जो मिलता है, वो बाकी आम में नहीं मिलता इतना। ये सच है। हम दुनिया 200 टाइप्स का मैंगोज उत्कल प्रदेश में होता है। I have been to that. लेकिन जो तोतापुरी है, यहाँ तक कि महात्मा गांधी ने भी आनंद आश्रम में तोतापुरी के आम को लगाया था। चलिए।
ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ କାମ କରି ଆସୁଛୁ, ଅହରହ କରିଚାଲିଛୁ, କରିଚାଲିବୁ ମଧ୍ୟ। ଏଇଟା ଯେହେତୁ ଗେଟୱେ ହେବ ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ, ଏହା ଉପରେ ଆମେ ବିଶେଷ ଗୁରୁତ୍ୱ ଦେଇ କରିବୁ। 10,000 ଚାଷୀଙ୍କୁ ଏଇ ବର୍ଷ ଏଇ ଆମ୍ବ ଉନ୍ନତ ଅମୃତ ଇଏରେ ଇନକ୍ଲୁଡ଼ କରିବୁ, ଟ୍ରେନିଂ ଦେବୁ। ଟ୍ରେନିଂ ଦେଇକି ଏ ପ୍ରୋଜେକ୍ଟକୁ ଆଗକୁ ଆଗକୁ ନେଇକରି ଯିବୁ ଆଉ ଲୋକଙ୍କର ଇକୋନୋମିକ୍ ଡେଭଲପମେଣ୍ଟ କରିବାରେ ତାଙ୍କୁ ସାହାଯ୍ୟ କରିବୁ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।